Hello and welcome to my YouTube channel NN for you. I am your very own NN sir ଏବଂ ଏହି ଭିଡ଼ିଓରେ ମୁଁ ସମସ୍ତ ପୁରୁଷମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ଶୀଘ୍ର ଶୀଘ୍ର ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଗେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯେମିତିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। Okay, so now let's go. ଏଇ ଭିଡ଼ିଓରେ ଆଜି ମୁଁ ପିଲାମାନେ ତୁମମାନଙ୍କୁ correct the grammatical error, correct the grammatical error, correcting all the grammatical error, okay, ତାହାରି ଉପରେ ଡିଟେଲ୍ସ ତୁମମାନଙ୍କୁ ବୁଝେଇ ଦେଉଛି। ଏ ଭିଡ଼ିଓରେ ତୁମମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ ଏବଂ ଦେଖିବ, ନିଶ୍ଚିତ ଭାବରେ ତୁମେ ଏଥିରେ ସକ୍ସେସଫୁଲ୍ ହେବ, ତିଳେ ମାତ୍ର ସନ୍ଦେହ ରହିବ ନାହିଁ। ଭିଡ଼ିଓଟିକୁ ତୁମମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଛ ତନ୍ନ ତନ୍ନ। ତୁମମାନଙ୍କୁ ମୁଁ ଆଜି କିଛି ଏମିତି ପଏଣ୍ଟ ଗୁଡ଼ିକ ସବୁ କହିଦେଉଛି, ଯେଉଁ ପଏଣ୍ଟ ଗୁଡ଼ିକ ମନେ ରଖିଲେ ତୁମମାନେ ଦିଆହେଇଥିବା ପେସେଜ୍ ଭିତରୁ ସମ୍ପୂର୍ଣ୍ଣ ଗ୍ରାମାରର ଭୁଲ କେଉଁ କେଉଁ ଜାଗାରେ ସବୁ ରହୁଛି ତୁମମାନେ ଜାଣିପାରିବ ଏବଂ ତୁମେ ତାକୁ ପରୀକ୍ଷାରେ ମଧ୍ୟ ଆନ୍ସର୍ କରିକି ଆସିପାରିବ। Okay, so come to the point. ପିଲାମାନେ ଦେଖ, ଏଠି ଲେଖା ଅଛି rewrite the passage below correcting all the grammatical errors. Correcting all the grammatical errors କ'ଣ ଅଛି ନା ଗୋଟେ ପେସେଜ୍ ଦିଆଯାଇଛି, ଏ ଗୋଟେ ପେସେଜ୍ ଦିଆଯାଇଛି, ଏ ପେସେଜ୍ରେ ଯେଉଁ ଗ୍ରାମାଟିକାଲ ଇରର୍ ଅର୍ଥାତ୍ ଯେଉଁ ଗ୍ରାମାର ଜନିତ ଭୁଲ ଗୁଡ଼ିକ ଅଛି, ତୁମମାନେ ତାକୁ ଠିକ୍ କରିକି ପେସେଜଟିକୁ ପୁଣି ଆଉଥରେ ଲେଖିଦେବ। ଓକେ, ବୁଝିଲେ ଏତିକି? ତେବେ ଆମର କାମ କ'ଣ, ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା ପେସେଜଟିକୁ ଭଲ ଭାବରେ ପଢ଼ିଦେବା। ଫାର୍ଷ୍ଟ ପଏଣ୍ଟ ମନେ ରଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ମନେ ରଖ, କ'ଣ କରିବ ନା ପେସେଜଟିକୁ ଭଲ ଭାବରେ ପଢ଼ିଦେବ। ଓକେ, ଏବଂ ଯେଉଁ ଯେଉଁ ଜାଗାରେ ଗ୍ରାମାଟିକାଲ ଇରର୍ ଗୁଡ଼ିକ ଅଛି, ତୁମେ ଭାବୁଛ ଗ୍ରାମାରର ଭୁଲ ଅଛି, ତାକୁ ତୁମେ ମାର୍କ କରିକି ରଖିବ ଏବଂ ତାପରେ କ'ଣ କରିବ ନା ସେଇ ପେସେଜଟିକୁ ଯେମିତି ଥିଲା ସେଇ ଆକାରରେ ତୁମେ ଲେଖିଦେବ ଏବଂ ଯେଉଁ ଜାଗା ଗୁଡ଼ିକରେ ଭୁଲ ଥିଲା, ଗ୍ରାମାରର ଭୁଲ, ସେଇ ଭୁଲ ଗୁଡ଼ିକୁ ଠିକ୍ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ପେସେଜଟିକୁ ସେଇଭଳିଆ ଲେଖିଦେବ। Okay, this is all about correcting all the grammatical errors. Okay, ଏଇଟା କେତେ ନମ୍ବର ପିଲାମାନେ ଆସିବ ନା 10 ମାର୍କସର। ସାଧାରଣତଃ 10ଟା ଖଣ୍ଡେ ଭୁଲ ତା ଭିତରେ ଥିବ, ଆଉ ତୁମମାନେ ଯଦି ସମସ୍ତ ଭୁଲ ଗୁଡ଼ିକ ଯଦି ଠିକ୍ କରିକି ଲେଖିଦେଇପାରିଲ, ତାହେଲେ ତୁମମାନେ ବଢ଼ିଆ ନମ୍ବର ଫୁଲ୍ ମାର୍କ ପାଇଯିବ, 10 ଟୁ 10 ପାଇଯିବ। ଓକେ, ଫୁଲ୍ ମାର୍କସ। ଟିକେ ମାତ୍ର ଡରିବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ। ଇଏ ପଡ଼ିଲା ତୁମର ଫାଷ୍ଟ। ତାପରେ ତୁମମାନଙ୍କୁ ପିଲାମାନେ ମୁଁ କହୁଛି ଯେ ସେକେଣ୍ଡ ପଏଣ୍ଟ ତୁମମାନେ କ'ଣ କରିବ, କେଉଁଠି ଭୁଲ ଦେଖିବା ଆମେ ନା ଭୁଲ ପାଇବା, ଆମେ ଟେନ୍ସରେ ଭୁଲ ପାଇବା, ଟେନ୍ସ ଜନିତ ଭୁଲ ପାଇବା। ତୁମେ ଜାଣିଛ ଟେନ୍ସ ପଢ଼ୁଛ ସବୁମାନେ ପିଲାମାନେ, present tense, past tense, future tense। ଏ ଟେନ୍ସ ଜନିତ ଭୁଲ ତୁମେ ପାଇବ। ପ୍ରେଜେଣ୍ଟ ଟେନ୍ସର ହେବା କଥା ପାଷ୍ଟ ଟେନ୍ସରେ ଦେଇଦେଇଥିବ, କିମ୍ବା ପାଷ୍ଟ ଟେନ୍ସର ହେବା କଥା ପ୍ରେଜେଣ୍ଟ ଟେନ୍ସରେ ଦେଇଦେଇଥିବ, କିମ୍ବା ପ୍ରେଜେଣ୍ଟ ଟେନ୍ସ ହେବା କଥା ଫ୍ୟୁଚର ଟେନ୍ସରେ ଦେଇଦେଇଥିବ। ତେଣୁ ଟେନ୍ସ ଜନିତ ଭୁଲ ତୁମମାନେ ପାଇବ। ଖୋଜିବ ତୁମେ ଟେନ୍ସ ଜନିତ ଭୁଲ ଅଛି କି। ଯଦି ଟେନ୍ସ ଜନିତ ଭୁଲ ଅଛି ତାହେଲେ ତୁମେ ବାକ୍ୟଟିକୁ ତା ଟେନ୍ସରେ କରେକ୍ଟ କରିକି ତୁମେ କରେକ୍ଟ ଫର୍ମରେ ଲେଖିଦେବ। ଓକେ, ଇଏ ପଡ଼ିଲା ତୁମର 2 ନମ୍ବର କଥା। ତାପରେ 3 ନମ୍ବର ପଏଣ୍ଟ କ'ଣ କରିବ ପିଲାମାନେ, ଗୋଟେ ଭୁଲ ଦେଖିବ କେଉଁ ଜାଗାରେ ନା ଆର୍ଟିକଲର ଭୁଲ ଦେଖିବ। ଆର୍ଟିକଲ ପିଲାମାନେ ତୁମେ ଜାଣିଛ article, definite article, indefinite article, ଯେମିତି a, an, the. Okay, article ଜନିତ ଭୁଲ ଦେଖିବ, ଏ ହେବା କଥା ଏନ୍ ହେଇଯାଇଥିବ, କିମ୍ବା ଏନ୍ ହେବା କଥା ଦି ହୋଇଯାଇଥିବ, କିମ୍ବା ଆର୍ଟିକଲ ସେ ଛାଡ଼ି ଦେଇଯାଇଥିବ। ତେଣୁ ତୁମେ ତାକୁ ଦେଖିକି କରେକ୍ଟ କରିକି ଲେଖିବ। ଆଉ ଗୋଟେ ଭୁଲ ପାଇବ ତୁମେ ଏମିତି ଆର୍ଟିକଲର ଭୁଲ ପାଇବ ଗଲା। ତାପରେ ଦେଖିବ ପିଲାମାନେ ଆଉ କ'ଣ ଭୁଲ ପାଇବ ନା 4 ନମ୍ବର ପଏଣ୍ଟ ତୁମମାନଙ୍କୁ ମୁଁ କହୁଛି ଆଉ କ'ଣ ଭୁଲ ପାଇବ ନା ପାଇବ ତୁମେ ପ୍ରିପୋଜିସନ୍ ଜନିତ ଭୁଲ, ପ୍ରିପୋଜିସନ୍ ଜନିତ ଭୁଲ ପାଇବ, କିମ୍ବା ଫର୍ ହେବା କଥା ଅଫ୍ ହେବ, କିମ୍ବା ଅଫ୍ ହେବା କଥା ଫର୍ ହେବ, କିମ୍ବା ବାଇ ହେବା କଥା ଟୁ ହେବ, କିମ୍ବା ଟୁ ହେବା କଥା ବାଇ ହେବ। ଆକୁ ତୁମେ ଦେଖିଛ ପିଲାମାନେ, ତୁମମାନେ ଦେଖିକି ଭଲ ଭାବରେ ଦେଖିବ କ'ଣ ସେଠି ହେବ। ତେଣୁ ପ୍ରିପୋଜିସନ୍ ଜନିତ ତୁମେ ଭୁଲ ପାଇବ ଏବଂ ପ୍ରିପୋଜିସନ୍କୁ ଠିକ୍ ପ୍ରିପୋଜିସନ୍କୁ ସେଠାରେ ମେନସନ୍ କରିକି ତୁମମାନେ ଉତ୍ତରଟିକୁ ଲେଖିବ। ତାପରେ କେଉଁଠି ଭୁଲ ପାଇବ ପିଲାମାନେ ନା ତାପରେ ଭୁଲ ହେଉଛି ତୁମମାନଙ୍କର, ଦେଖ 5 ନମ୍ବର ପଏଣ୍ଟରେ ଆସିବ ଯେ ସିଙ୍ଗୁଲାର ପ୍ଲୁରାଲ, ସିଙ୍ଗୁଲାର ଆଉ ହେଉଛି ପ୍ଲୁରାଲ, ଏକବଚନ ଏବଂ ବହୁବଚନ। ଏକବଚନ ଜାଗାରେ ବହୁବଚନ ହେଇଯାଇଥିବ, ବହୁବଚନ ଜାଗାରେ ଏକବଚନ ହେଇଯାଇଥିବ। ତେଣୁ ତୁମେ ସେଇଟା ଦେଖିବ, ସେଟାକୁ ଲକ୍ଷ୍ୟ ରଖିବ ଯେ ସିଙ୍ଗୁଲାର ପ୍ଲୁରାଲ ସେ ବିଭାଗ ଗୁଡ଼ିକ ଠିକ୍ ଅଛି କି, ଯଦି ଠିକ୍ ନାହିଁ ତୁମେ ତାକୁ ଠିକ୍ କରିଦେବ। ଆଉ ଗୋଟେ ଭୁଲ ପାଇବ 6 ନମ୍ବର ପଏଣ୍ଟ ତୁମମାନଙ୍କୁ ଦେଉଛି ନା ଫ୍ରେଜାଲ ଭାର୍ବ। ଫ୍ରେଜାଲ ଭାର୍ବ ପିଲାମାନେ ତୁମମାନେ ଘୋଷିଥିବ। ସପୋଜ ଗୋଟେ ତୁମର ଫ୍ରେଜାଲ ଭାର୍ବ ମୁଁ କହୁଛି ଫଣ୍ଡ ଅଫ୍ ହେବ ନା fond to, fond of. Suppose ମୁଁ କହିଲି I am fond dash music. ତ ଏଠି କ'ଣ ହେବା ଦରକାର ନା ଏଠି ଅଫ୍ ହେବା ଦରକାର। ମୁଁ ସଙ୍ଗୀତ ଭଲ ପାଏ, ମ୍ୟୁଜିକ୍ ଭଲ ପାଏ, I am fond of music. କିନ୍ତୁ ପିଲାମାନେ, ଯଦି ଫଣ୍ଡ ଅଫ୍ ଜାଗାରେ ନ ହୋଇକି ସେଠି ଫଣ୍ଡ ଟୁ ହେଇଥିବ, ତାହେଲେ ସେଇଟା ଭୁଲ ହେଲା। ତେଣୁ ତୁମମାନେ କ'ଣ କରିବ ନା ଟୁ ଜାଗାରେ ଅଫ୍ଟିକୁ କରିଦେବ। ତେଣୁ ଫ୍ରେଜାଲ ଭାର୍ବ ଜନିତ ଭୁଲ ଗୁଡ଼ିକ ଥାଇପାରେ, ତୁମମାନେ ମଧ୍ୟ ପାଇବ, କୋଶ୍ଚିନ୍ ଭିତରେ ପାଇବ। ଯଦି ପାଇବ, ଯଦି ଫ୍ରେଜାଲ ଭାର୍ବ ଜନିତ ଭୁଲ ପାଉଛ, ତାହେଲେ ତାକୁ ମଧ୍ୟ ତୁମମାନେ ଠିକ୍ କରିଦେବ। ତାପରେ ଯେଉଁ ଆମର କଣ୍ଡିସନାଲ କ୍ଲୋଜ୍ ସବୁ ଅଛି, କଣ୍ଡିସନ୍ ସବୁ ଅଛି ଯେଉଁ ଆମର କଣ୍ଡିସନ୍, ଓକେ। ତାପରେ ଯେଉଁ ଆମର ଅଛି କଣ୍ଡିସନ୍, ମାନେ ବର୍ଷା ହେଇଥିଲେ ଚାଷ ହୋଇଥାନ୍ତା, ବର୍ଷା ହୋଇଥିଲେ ଭଲ ଚାଷ ହୋଇଥାନ୍ତା, ଏମିତି ହୋଇଥିଲେ ସେମିତି ହୋଇଥାନ୍ତା, ଆଜି ଯଦି ବର୍ଷା ହେବ ତାହେଲେ ପିଲାମାନେ କଲେଜ ଯିବେ ନାହିଁ। ତ ଏମିତି ଯେଉଁ କଣ୍ଡିସନାଲ ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି ତୁମ ଗ୍ରାମାରରେ, ସେଠି ମଧ୍ୟ ତୁମମାନଙ୍କର ଭୁଲ ଥାଏ ଏବଂ ସେଟାକୁ ମଧ୍ୟ ତୁମମାନେ ଦେଖିବ, ସେଠି ମଧ୍ୟ ତୁମେ ଭୁଲ ପାଇବ। ତାପରେ ଆଉ ଗୋଟେ ଭୁଲ ଥାଏ, କମନ୍ ଏରର ଥାଏ କେଉଁଠି ନା ମୋଡାଲ୍ସରେ। ମୋଡାଲ୍ସ ଯେଉଁ ପିଲାମାନେ ପଢ଼ୁଛ, ମେ ଜାଗାରେ ମାଇଟ୍ ହେଇଯାଇଥିବ, କେନ୍ ଜାଗାରେ କୁଡ୍ ହେଇଥିବ, କିମ୍ବା କୁଡ୍ ନ ହେଇକି କେନ୍ ହେବା କଥା ସେଠି କୁଡ୍ ହେଇଛି। ଏମିତି ସବୁ ଭୁଲ ଗୁଡ଼ିକ ତୁମେ ଦେଖିବ। ଓକେ, ଏଇସବୁ ଭୁଲ ଗୁଡ଼ିକ ତୁମମାନେ ଖୋଜିକି ବାହାର କରିବ। ଦେଖିବ, ଯେଉଁ 7 8ଟି ପଏଣ୍ଟ ତୁମମାନଙ୍କୁ କହିଲି, ଏ 7 8ଟି ପଏଣ୍ଟକୁ ତୁମମାନେ ଫଲୋଅପ୍ କର, ଦେଖିବ କମନ୍ ଇରର୍, ସାଧାରଣ ଭୁଲ ଗୁଡ଼ିକ ଆହାରି ଉପରେ ହିଁ ଥିବ। ଓକେ, କାହା ଉପରେ ଭୁଲ ଆଉ ତୁମମାନଙ୍କୁ କହିଦେଉଛି। ଟେନ୍ସରେ ଭୁଲ ଦେଖିବ, ଆର୍ଟିକଲରେ ଭୁଲ ଦେଖିବ, ପ୍ରିପୋଜିସନରେ ଭୁଲ ଦେଖିବ, ସିଙ୍ଗୁଲାର ପ୍ଲୁରାଲରେ ଭୁଲ ଦେଖିବ, ଫ୍ରେଜାଲ ଭାର୍ବରେ ଭୁଲ ଦେଖିବ, କଣ୍ଡିସନାଲ କ୍ଲୋଜ୍ ସବୁ ଯେଉଁ ରହିଲା ସେଥିରେ ଭୁଲ ଦେଖିବ, ଆଉ ମୋଡାଲ୍ସ ଜନିତ, ମୋଡାଲ୍ସ ଗୁଡ଼ିକ ଯେଉଁ ରହିଲା, ମୋଡାଲ୍ସ ଜନିତ ଭୁଲ ଦେଖିବ। ଆହୁରି ଗୋଟେ ଭୁଲ ପିଲାମାନେ ତୁମମାନେ ପାଇପାରିବ ଯେ ପେସିଭ୍ ଭଏସ୍ ଆକ୍ଟିଭ୍ ହେବା ଦରକାର, ସେଠି ପେସିଭ୍ ହେଇଯାଇଥିବ, କିମ୍ବା ଯେଉଁଠି ପେସିଭ୍ ହେବା ଦରକାର ସେଠି ଆକ୍ଟିଭ୍ ହେଇଯାଇଥିବ। ଭଏସ୍ଟିକୁ ମଧ୍ୟ ତୁମେ ଦେଖିଦେବ। ସେଟା ତୁମକୁ ଆଉ ଗୋଟେ ପଏଣ୍ଟ ତୁମକୁ କହୁଛି 9 ନମ୍ବରରେ, ଭଏସ୍ ଜନିତ ଭୁଲ ସେଠି ମଧ୍ୟ ତୁମେ ପାଇବ। ତ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ବର୍ତ୍ତମାନ ପେସେଜ ଗୋଟେ କରିକି ଦେଖାଇ ଦେଉଛି, ଦେଖ କେମିତି ଭୁଲ ଗୁଡ଼ିକ ଥାଇପାରେ। ଏଠି ଦେଖ ଲେଖା ଅଛି କ'ଣ ଅଛି ନା, when the prices of essential goods will rise, both the rich and the poor will suffer. ସେ କ'ଣ କୁହାଯାଉଛି ନା ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦାମ ବଢ଼ିଯିବ, ସେତେବେଳେ ଉଭୟ ଧନୀ ଏବଂ ଗରିବ ସଫର ହେବେ, ସେମାନେ କଷ୍ଟ ଅନୁଭବ କରିବେ, ସେମାନେ ଭୋଗିବେ। ତେଣୁ ସେମିତି ନ ହୋଇକି ପିଲାମାନେ କେମିତି ଲେଖାଯାଇପାରିବ ନା when the prices of essential goods, ଯେତେବେଳେ ଏସେନ୍ସିଆଲ ଗୁଡ୍ସ ଗୁଡ଼ିକର ଦାମ ବଢ଼ିଯାଏ, ପ୍ରେଜେଣ୍ଟରେ ହେବ ଏଟା, ଯଦି ଦାମ ବଢ଼ିଯାଏ ତାହେଲେ ୱିଲ୍ଟା କଟି ଦେଇକି କ'ଣ କରିବ ନା ରାଇଜ୍ କରିବ। When the prices of essential good rise, both the rich and the poor, ସେମିତି ୱିଲ୍ କାଟି ଦେଇ କ'ଣ କରିବ? ସଫର ବ୍ୟାଡଲି। ଅର୍ଥାତ୍ ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦରଦାମ ବଢ଼ିଯାଏ, ସେତେବେଳେ ଧନୀ ଏବଂ ଗରିବ ଉଭୟ ସଫର ହୁଅନ୍ତି, ସେତେବେଳେ ଭୋଗନ୍ତି, କଷ୍ଟ ଅନୁଭବ କରନ୍ତି। ଏଇଟା ହେବ ରାଇଟ୍ we. ତାହେଲେ ଦୁଇଟା ୱିଲ୍ ପ୍ରଥମେ କଟିଯିବ। ତାପରେ ଦେଖ, The wholesalers always claim that there is no shortage of supply. ଦେଖ, ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ତୁମର ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ତୁମର ପ୍ଲୁରାଲ। ଦେଖ, ଏଠି ଲେଖା ଅଛି ଦ ହୋଲସେଲର୍ସ, ହୋଲସେଲର୍ସ ଏଠି ବହୁ ବଚନ ଅଛି, ସବଜେକ୍ଟ କ'ଣ କରେ ନା always claim that there is no shortage of supply. ଏ ବାକ୍ୟରେ କିଛି ଭୁଲ ନାହିଁ ପିଲାମାନେ। ଏଇଟା ଅଛି ଦେଖ ବହୁ ବଚନ ଅଛି, ତେଣୁ ଏଇଟା ସିମ୍ପଲ ପ୍ରେଜେଣ୍ଟର ଭାର୍ବ ୱାନ୍ ଅଛି, ଭାର୍ବ ୱାନ୍ ଅଛି, ତେବେ ଠିକ୍ ଅଛି, ଏଠି କିଛି ଭୁଲ ନାହିଁ। ଏ ବାକ୍ୟଟି ଠିକ୍ ଯଥାଯଥା ଯାହା ଅଛି ତାହା ଲେଖିଦେବ। ତେବେ the wholesalers always claim that there is no shortage of supply. Wholesaler ମାନେ ସବୁବେଳେ ଦାବି କରନ୍ତି ଯେ ସପ୍ଲାଇରେ କୌଣସି ଅସୁବିଧା ନାହିଁ। ତାପରେ ବାକ୍ୟ ପଢ଼, the retailers always complain that they are facing a supply crunch. Retailers ମାନେ ଯେଉଁମାନେ ବିକ୍ରେତା, ସେମାନେ କ'ଣ କରନ୍ତି ନା ସେମାନେ the retailers always complain that they were facing, ଆମେ ତ ଏଟା ପ୍ରେଜେଣ୍ଟ ଟେନ୍ସରେ ଲେଖୁଛନ୍ତି ପିଲାମାନେ, ତେଣୁ ଦେଖ ୱେଆର୍ ଫେସିଂ ନ ହେଇକି କ'ଣ ହେଇଯିବ? ଏଠି ହେଇଯିବ ଆର୍। ଆଉ ଥରେ ବାକ୍ୟଟିକୁ ପଢ଼ ଦେଖ, the retailers always complain, complain କରନ୍ତି ଯେ that they were facing a supply crunch, were ନ ହେଇକି ହେଇଯିବ ଆର୍, ଯେହେତୁ ତୁମେ ପ୍ରେଜେଣ୍ଟ ଟେନ୍ସଟା ଲେଖି ଲେଖି ଚାଲିଛ। ତେଣୁ ତାର ଅର୍ଥ ହେଲା ରିଟେଲର୍ସ ମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ ସେମାନେ ସପ୍ଲାଇରେ ଅସୁବିଧା ଭୋଗୁଛନ୍ତି। Okay, we are led by these opposing claim to speculate about the reasons for the price rise. We are led by these opposing claims. Opposing claims ଅର୍ଥ ରିଟେଲର ମାନେ ଗୋଟେ କଥା କହୁଛନ୍ତି, ତ ତମର ଯେଉଁ ରହିଲେ ତମର ଯେଉଁ ହୋଲସେଲର ସେମାନେ ଗୋଟେ କଥା କହୁଛନ୍ତି। ତେଣୁ ଅପୋଜିଂ, ପରସ୍ପରର ବିରୋଧାଭାସର କଥା ଏଠି ରହିଲା। ତେଣୁ we are led by these opposing claim. ଦେଖ these ଏଠି ଆସିଲା ବହୁ ବଚନ, these claim ନହେଇକି ଏଠି ହେଇଯିବ କ୍ଲେମ୍ସ। ସିଙ୍ଗୁଲାର ପ୍ଲୁରାଲ ଭୁଲ ପାଇଲ, ଏଠି ହେଲା these, these opposing claim ନହେଇକି ହେଇଯିବ କ୍ଲେମ୍ସ, ଏଠି ସିଙ୍ଗୁଲାର କରୁଛି ସେ, ତେଣୁ ତୁମେ ପ୍ଲୁରାଲ କରିବ these ଏଗୁଡ଼ିକ, ଏହି ଅପୋଜିଂ କ୍ଲେମ୍ସ ଗୁଡ଼ିକ, ତେଣୁ ଏଠି ଏସ୍ କରିଦେବ। ଆଉ ଗୋଟେ ଭୁଲ ପିଲାମାନେ ତୁମେ ପାଇବ ଏଠି ଦେଖ ଯେ ପେସିଭ୍ ଭଏସରେ ଏଟା ଲେଖା ଅଛି we are lead ଲେଖା ହେଇଛି, we are lead ନହେଇକି ହେବ we are led, କାହିଁକିନା ପେସିଭ୍ ଭଏସ୍ ତୁମେ ଯେତେବେଳେ କର we are led ହେବ, LED ହେବ, ଲେଡ୍, ଲିଡ୍ ନହେଇକି ହେଇଯିବ LED, we are lead ହେଇଯିବ, we are led ହେଇଯିବ, we are lead ନହେଇକି, କାରଣ ତୁମେ ପେସିଭ୍ ଭଏସ୍ ଜାଣିଛ, ପେସିଭ୍ ଭଏସ୍ରେ ଭାର୍ବଟା ଥାର୍ଡ଼ ଫର୍ମରେ ଲେଖାଯାଏ। ତେବେ ଏଠି ଗୋଟେ ଭୁଲ ପାଇଲ। We are led by these opposing claims to speculate about reasons for the price rise. Okay, ତାପରେ ପଢ଼ି ଚାଲ। Perhaps some unscrupulous traders has hoarded the commodities to create artificial shortage. Perhaps some unscrupulous traders has hoarded the commodities to create artificial shortage. ସମ୍ଭବତଃ କିଛି ଯେଉଁ ରହିଲେ ଆମର ବ୍ୟଭିଚାରୀ ଟ୍ରେଡର୍ସ ମାନେ ରହିଲେ, ଯେଉଁ ବ୍ୟବସାୟୀ ମାନେ ରହିଲେ, କ'ଣ କରନ୍ତି? Has hoarded the commodities. Has hoarded ହେବ କି? ଚିନ୍ତା କର ପିଲାମାନେ, ହେଜ୍ ହର୍ଡେଡ୍ ହେବ କି? ଯେ ଗଚ୍ଛିତ କରିକି ରଖିଛନ୍ତି ନା ରଖନ୍ତି, କୋଉଟା ଠିକ୍ ହେବ? ରଖିଛନ୍ତି, ଗଚ୍ଛିତ କରିକି ରଖିଛନ୍ତି ନା ଗଚ୍ଛିତ କରି ରଖନ୍ତି? ଯେହେତୁ ପ୍ରେଜେଣ୍ଟରେ ଗଚ୍ଛିତ କରି ରଖିଛନ୍ତି ନୁହେଁ, ସେନ୍ସ ଅନୁସାରେ ଏଠି ହେବ ସିମ୍ପଲ୍ ପ୍ରେଜେଣ୍ଟ ହେବ। ତେବେ ହେଜ୍ କଟି ଯାଇକି କ'ଣ ହେବ? ଟ୍ରେଡର୍ସ ଖାଲି ହର୍ଡ ହେବ, ଇଡି ବି କଟିଯିବ। ଓକେ, ତାହେଲେ କେମିତି ହେବ ବାକ୍ୟଟି? Perhaps some unscrupulous traders hoard the commodities to create artificial shortage. Okay. If the government had controlled the movement of essential goods, price rise would be checked. ଏଠି ଦେଖ ପିଲାମାନେ, ଏଠି if clause ବ୍ୟବହାର ହେଲାଣି, କଣ୍ଡିସନ ଆସିଗଲାଣି। ଏଠି ଫ୍ୟୁଚର ଟେନ୍ସକୁ ବୁଝାଉଛୁ। ଏଠି କ'ଣ ଏଇ ସେନ୍ସ ଅନୁସାରେ, ଏ ବାକ୍ୟ ଅନୁସାରେ କ'ଣ ବୁଝାଉଛି ଏଠି ନା ଗଭର୍ଣ୍ଣମେଣ୍ଟ ଯଦି ଆକୁ କଣ୍ଟ୍ରୋଲ କରନ୍ତେ, ତାହେଲେ ପ୍ରାଇସ୍ ରାଇଜ୍ଟା ଚେକ୍ ହେଇପାରନ୍ତା, ଅର୍ଥାତ୍ ମୂଲ୍ୟ ବୃଦ୍ଧିଟା ଚେକ୍ ହୋଇପାରନ୍ତା। ମନେ ରଖ, ଯେତେବେଳେ ଦୁଇଟି ଘଟଣା ଭବିଷ୍ୟତରେ ଘଟୁଥିବ ଏବଂ ପ୍ରଥମ ଘଟଣାକୁ ତୁମେ କ'ଣ କରିବ ନା ପ୍ରେଜେଣ୍ଟ ଟେନ୍ସ କରିବ, ଆଉ ଗୋଟେ ଘଟଣାକୁ କ'ଣ କରିବ ତୁମେ ଫ୍ୟୁଚର ଟେନ୍ସ କରିବ। ଏଇଟା ହେଉଛି ତାର ସୂତ୍ର। ତେଣୁ ଦୁଇଟା ଘଟଣା ଏଠି ଗଭର୍ଣ୍ଣମେଣ୍ଟ ହେଉଛି କଣ୍ଟ୍ରୋଲ କରିବା ଘଟଣା ଗୋଟେ, ଆଉ ଗୋଟେ ହେଉଛି ପ୍ରାଇସ୍ଟା ବୃଦ୍ଧିଟା କମିବା ଘଟଣା ଗୋଟେ, ଦୁଇଟା ଏକ ଫ୍ୟୁଚରର କଥା। ତେଣୁ ତୁମେ କ'ଣ କର, ପ୍ରଥମ ବାକ୍ୟ ଯିଏ ତାକୁ ପ୍ରେଜେଣ୍ଟ କରିବ ଏବଂ ତାପରେ ବାକ୍ୟକୁ ତୁମେ କ'ଣ କରିବ ନା ଫ୍ୟୁଚର କରିବ। ତେଣୁ ଲେଖି ଚାଲିବ ବର୍ତ୍ତମାନ, if the government had controlled ହେବ ନାହିଁ, ସେଠି ଲେଖା ହେବ କଣ୍ଟ୍ରୋଲ୍ସ ଖାଲି, NTROLS, government controls the movement of essential goods. Okay, essential goods ର ମୁଭମେଣ୍ଟଟାକୁ ଯଦି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରନ୍ତି ତାହେଲେ price rise would be checked. ଏଇ ଜାଗାରେ ଉଡ୍ ନ ହେଇକି ପିଲାମାନେ ତୁମେ ସିମ୍ପଲ୍ ଫ୍ୟୁଚର କରିଦେବ, will be checked. Okay, ଅଦରକାରୀ ଜିନିଷ, blaming people are of little use. ଏଠି କୋଉଠି ଭୁଲ ଅଛି ଦେଖ ପିଲାମାନେ, ଏଇଠି ଭୁଲ ଅଛି ଯେ ଲୋକମାନଙ୍କୁ ଦୋଷ ଦେବାରେ କିଛି ଜରୁରୀ ନାହିଁ, ତାର କିଛି ଆବଶ୍ୟକତା ନାହିଁ, ତାର ଅର୍ଥ ହେଉଛି ଏଇଆ। ତେଣୁ ତୁମେ କ'ଣ କରିବ ନା ବ୍ଲେମିଂ ପିପୁଲ୍ is କରିଦେବ। କାହିଁକି ଇଜ୍ କରିଦେବ ନା ଲୋକମାନଙ୍କୁ ଦୋଷ ଦେବା ଗୋଟିଏ ଘଟଣା, ଏଇଟା ଗୋଟିଏ ଘଟଣା, କୌଣସି ଆବଶ୍ୟକତା ନାହିଁ, ଲୋକମାନଙ୍କୁ ଦୋଷ ଦେବା କୌଣସି ଆବଶ୍ୟକତା ନାହିଁ। ତେଣୁ ଆର୍ ଜାଗାରେ ତୁମେ କ'ଣ କରିଦେବ, ଇଜ୍ କରିଦେବ, ଏଇଠି କରିଦେବ is. Okay, next, steps should be took, ଦେଖ, to improve production. Steps should be, ଏଟା ପେସିଭ୍ ଭଏସ୍ ପଳେଇ ଆସିଲା ଦେଖ, should be, ଏଠି ଦେଖ ଟୁକ୍ ଅଛି। ମୁଁ ତୁମମାନେ କହିଛି, ତୁମମାନେ ବି ଜାଣିଛ ପିଲାମାନେ, ପେସିଭ୍ ଭଏସ୍ ଦେଲେ ଏଠି ଭାର୍ବ ଥ୍ରୀ ପଳେଇ ଆସିବ, ଥାର୍ଡ଼ ଫର୍ମ ପଳେଇ ଆସିବ। ତେବେ ଟେକ୍ ଟୁକ୍ ନ ହେଇକି ହେଇଯିବ ଟେକେନ୍। ଏଠି ଭୁଲ ବାହାରି ପଡ଼ିଲା। ତାହେଲେ କ'ଣ ହେବ, ଠିକଟା କ'ଣ ହେବ ନା steps should be taken to improve production. Okay, next, increase in production of essential goods will certainly brings down their price. Increase in production, ଯେତେବେଳେ ପ୍ରଡକ୍ସନ୍ ବୃଦ୍ଧି ହେଇଯିବ ସେତେବେଳେ କ'ଣ ହେବ ନା ପ୍ରାଇସ୍ଟା କମିଯିବ, ତାର ଅର୍ଥ ହେଉଛି ସେଇଆ। ତେଣୁ ବାକ୍ୟଟିକୁ ଦେଖିଦେବା, ଠିକ୍ କରି ଲେଖିଦେବା। ଇନକ୍ରିଜ୍ ଇନ୍ ପ୍ରଡକ୍ସନ୍ କାହାର ନା ଅଫ୍ ଏସେନ୍ସିଆଲ ଗୁଡ୍ସ, ଦରକାରୀ ପଦାର୍ଥ ଗୁଡ଼ିକର, ଦରକାରୀ ଜିନିଷ ଗୁଡ଼ିକର। ତାପରେ କ'ଣ ନା will ସାର୍ଟନଲି, ସର୍ଟନଲି ମାନେ ନିଶ୍ଚିତ ଭାବରେ, ୱିଲ୍ ସାର୍ଟନଲି କ'ଣ କରିବ ନା ବ୍ରିଙ୍ଗସ୍ ଅଛି। ଦେଖ ପିଲାମାନେ, ଏଇଠି କେମିତି ଭୁଲ ବାହାରିଲା। ଏଇଠି ଦେଖ, ଏଇ ୱିଲ୍ ଲେଖିଛି ନା, ୱିଲ୍ ପରେ ଭାର୍ବରେ ଲେଖିଦେଇଛି ଏସ୍। ତୁମର ଫ୍ୟୁଚର ଟେନ୍ସରେ ତ ଭାର୍ବରେ ଏସ୍ ଆସେନି ନା, ପ୍ରେଜେଣ୍ଟ ଟେନ୍ସରେ ଆସେ। ତେଣୁ ତୁମମାନେ କ'ଣ କର, ଏଠି ମୁଁ ତୁମମାନଙ୍କୁ କହୁଛି ଟେନ୍ସ ଜନିତ ଭୁଲ ଦେଖିବ। ଏଠି ଦେଖ ଟେନ୍ସ ଜନିତ ଭୁଲ କେମିତି ଅଛି। ୱିଲ୍ ପରେ ଏଠି ପଳେଇ ଆସିଲା ଭାର୍ବରେ ଏସ୍ ପଳେଇ ଆସିଲା, ତେବେ ଏସ୍ ରହିବ ନାହିଁ, ଏସ୍ ରହିବ ନାହିଁ, will bring ହେବ। ଓକେ, ତାହେଲେ increase in production of essential goods will certainly bring down, brings ନ ହେଇକି କ'ଣ ହେଇଯିବ ନା ବ୍ରିଙ୍ଗ ଡାଉନ୍ there prices. ଠିକ୍ ଅଛି। ତ ପିଲାମାନେ, ମୁଁ ଏମିତି ଡିସ୍କସନ୍ କରିଦେଲି, ପେସେଜଟିକୁ ଡିସ୍କସନ୍ କରିଦେଲି। ତୁମମାନଙ୍କୁ ଯେଉଁ ପଏଣ୍ଟ 7-8ଟି ପଏଣ୍ଟ ତୁମମାନଙ୍କୁ କହିଲି, ସେ ପଏଣ୍ଟ ଗୁଡ଼ିକ ପ୍ରୟୋଗ କରିକି ତୁମେ ଦେଖିବ, ନିଶ୍ଚିତ ଭାବରେ ତୁମେ ପାଇଥିବା ପେସେଜ ଭିତରେ ସେଇଭଳିଆ ଭୁଲ ସବୁ ଥିବ ଏବଂ ତୁମେ ତାକୁ ଭୁଲ ଗୁଡ଼ିକ ଠିକ୍ କରିକି ପେସେଜଟିକୁ ପୁଣି ଠିକ୍ ଢଙ୍ଗରେ ଲେଖିଦେବ। ଓକେ, ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। Thanks a lot. Jay Utkal, Jay Bharat.